ନମସ୍କାର ଦର୍ଶକ ବନ୍ଧୁ, ଭୁଲରେ ମଧ୍ୟ ଅକ୍ଷୟ ତୃତୀୟା ଦିନ ଏହି ସବୁ ଭୁଲ କରନ୍ତୁ ନାହିଁ, ନଚେତ ଅନେକ ଜନ୍ମ ପର୍ଯ୍ୟନ୍ତ ଆପଣଙ୍କୁ ଦାରିଦ୍ରତାର ସମ୍ମୁଖୀନ ହେବାକୁ ପଡ଼ିବ। ଏହି ଅକ୍ଷୟ ତୃତୀୟା ଦିନରେ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଏହି ଦିନ ଯଦି ଆପଣ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିଦିଅନ୍ତି, ତେବେ ଦାରିଦ୍ରତା ସବୁଦିନ ପାଇଁ ଚାଲିଯାଇଥାଏ ଏବଂ ଆପଣଙ୍କୁ କେବେ ବି ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଏହାର ବିପରୀତ ଯଦି ଆପଣ ଏହି ଦିନ ଏପରି କିଛି କାର୍ଯ୍ୟ କରିଥାନ୍ତି ଯାହା ମା ଲକ୍ଷ୍ମୀଙ୍କୁ ପ୍ରିୟ ହୋଇନଥାଏ ଏବଂ ଏହାଦ୍ୱାରା ମା ଲକ୍ଷ୍ମୀ ଯଦି ଅସନ୍ତୁଷ୍ଟ ହୋଇଯାଆନ୍ତି, ତେବେ ଆପଣଙ୍କୁ ଅନେକ ଜନ୍ମ ଧରି ଦାରିଦ୍ରତାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଏହି ବିଷୟରେ ଆଲୋଚନା କରିବା ଯେ ଅକ୍ଷୟ ତୃତୀୟା ଦିନ କେଉଁ ସବୁ ଭୁଲ ନ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ଦିନଟି ଆମର ହିନ୍ଦୁ ଧର୍ମ ପାଇଁ ଅତ୍ୟନ୍ତ ବିଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ଅଟେ। ଏପରି ମାନ୍ୟତା ରହିଛି ଯେ ଏହି ଦିନ ପ୍ରତ୍ୟେକ କାର୍ଯ୍ୟର ଅକ୍ଷୟ ହୋଇଥାଏ। ଏହି ଦିନଟି ଦାନ ଧର୍ମ ପୂଜା ପାଠ ପାଇଁ ଏକ ବିଶେଷ ଦିନ ଅଟେ। ଏହି ଦିନ ଆପଣ କରୁଥିବା ଦାନ ଆପଣଙ୍କୁ ଅକ୍ଷୟରୁ ପ୍ରାପ୍ତି ହୋଇଥାଏ, ଯାହାକି ମୃତ୍ୟୁ ପରେ ମଧ୍ୟ ଆପଣଙ୍କ ସାଥିରେ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ନିଜର ସାମର୍ଥ୍ୟ ଅନୁସାରେ ଯଥା ସମ୍ଭବ ଦାନ ଧର୍ମ ପୂଜା ପାଠ କରନ୍ତୁ। ଦାରିଦ୍ର ଏବଂ ଅସହାୟ ଲୋକମାନଙ୍କୁ ସାହାଯ୍ୟ ପାଇଁ ଚେଷ୍ଟା କରନ୍ତୁ। ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ସାମର୍ଥ୍ୟ ଅନୁସାରେ ଏହି ଦିନ ଯେତେ ମାତ୍ରାରେ ସମ୍ଭବ ଆପଣ ଦୁଃଖୀ ରଙ୍କୀମାନଙ୍କୁ ଖାଦ୍ୟ ଦେବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏହାର ଫଳ ଆପଣଙ୍କୁ ଅକ୍ଷୟ ରୂପେ ମିଳିଥାଏ। ଆପଣଙ୍କୁ ଅକ୍ଷୟ ପୁଣ୍ୟ ଫଳର ପ୍ରାପ୍ତି ହୋଇଥାଏ। ଏହାଦ୍ୱାରା ଦେବୀ ଦେବତାମାନେ ମଧ୍ୟ ପ୍ରସନ୍ନ ହୋଇଥାନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ଅନେକ ସମସ୍ୟା, ଅନେକ ସଙ୍କଟ ଆପଣଙ୍କ ଜୀବନରୁ ଦୂର ହୋଇଯାଇଥାଏ। ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହୋଇଥାଏ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ଏହି ଦିନଟିକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଯଦି ଏହି ଦିନ ଆପଣ ସ୍ୱର୍ଣ୍ଣ ଅଳଙ୍କାର କିଣନ୍ତି, ତେବେ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଏବଂ ଆପଣଙ୍କର ଉନ୍ନତି ମଧ୍ୟ ହୋଇଥାଏ। ତେବେ ଆପଣ ନିଜ ସାମର୍ଥ୍ୟ ଅନୁସାରେ ଏହି ଦିନ ଯଦି କିଛି ସ୍ୱର୍ଣ୍ଣ ଅଳଙ୍କାର କିଣନ୍ତି ଏବଂ ମା ଲକ୍ଷ୍ମୀଙ୍କ ପାଖରେ ରଖି ଏହାକୁ ଚନ୍ଦନ, କୁକୁମ, ହଳଦୀ ଲଗାଇ ପୂଜା କରନ୍ତି ଏବଂ ତାପରେ ଏହାକୁ ନେଇ ନିଜର ଆଲମିରାରେ ରଖନ୍ତି, ଆପଣଙ୍କର ଧନରେ ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ସଦା ସର୍ବଦା ଆପଣଙ୍କ ପରିବାର ଉପରେ କୃପା ଦୃଷ୍ଟି ବନେଇ ରହିଥାଏ। ତେବେ ଦର୍ଶକ ବନ୍ଧୁ, ମେ ମାସ 10 ତାରିଖ ଦିନ ପବିତ୍ର ଅକ୍ଷୟ ତୃତୀୟା ପଡ଼ିବାକୁ ଯାଉଅଛି। ମାନ୍ୟତା ରହିଛି ଯେ ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ଭାବରେ ମନାଯାଇଅଛି, ଯାହାକି ଏହି ବର୍ଷ ମେ ମାସ 10 ତାରିଖରେ ପଡ଼ିବାକୁ ଯାଉଅଛି। ଏହି ଦିନ ସୁନା କିଣିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଜୀବନରେ ଚାଲିଥିବା ସମସ୍ତ ଆର୍ଥିକ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହୋଇଯାଇଥାଏ। ଏମିତିକି ଆପଣ ଯଦି ଋଣ କରଜଗ୍ରସ୍ତ ଅଛନ୍ତି, ତେବେ ଋଣ କରଜ ମଧ୍ୟ ଧୀରେ ଧୀରେ ସୁଝି ହୋଇଯାଇଥାଏ। ତେବେ ଗୋଟିଏ କଥାର ଧ୍ୟାନ ରଖିବେ, ଏହି ଦିନ କେବେ ବି ମା ଲକ୍ଷ୍ମୀଙ୍କୁ ଏକା ପୂଜା କରିବେ ନାହିଁ। ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ପୂଜା କରିବେ, ଯାହାଦ୍ୱାରା ଆପଣଙ୍କୁ ଅନେକ କୋଟି ପୁଣ୍ୟ ଫଳ ପ୍ରାପ୍ତ ହେବ। କାରଣ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ପତି ପତ୍ନୀ ଅଟନ୍ତି। ଏହି ଦିନ ଏକା ସହିତ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଉପାସନା କରନ୍ତି, ଆପଣଙ୍କୁ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ବିଶେଷ କୃପା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଏପରି କିଛି କାର୍ଯ୍ୟ ରହିଛି ଆପଣ ଅକ୍ଷୟ ତୃତୀୟା ଦିନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟିର ଶିକାର ହେବାକୁ ପଡ଼ିବ। ତେଣୁ ଆପଣ ଧ୍ୟାନ ରଖିବେ ଯେମିତି ଅକ୍ଷୟ ତୃତୀୟା ଦିନ ଆପଣ ଏହି ସବୁ ଭୁଲ ଗୁଡ଼ିକ ନ କରନ୍ତି। ତେବେ ପ୍ରଥମେ ଏହି ଦିନ ଚେଷ୍ଟା କରିବେ ଯେମିତି ଆପଣଙ୍କ ପାଇଁ କାହା ମନରେ କଷ୍ଟ ନ ହୁଏ। ଏହି ଦିନ କାହାକୁ ବି ଆପଣ ଖରାପ ବ୍ୟବହାର ପ୍ରଦର୍ଶନ କରିବେ ନାହିଁ। ଏହି ଦିନ ଆପଣ ନିଜର ଗୁରୁ ଗୁରୁଜନ ସମସ୍ତଙ୍କୁ ପ୍ରଣାମ କରି ସମସ୍ତଙ୍କଠୁ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରିବେ। କାହାକୁ କଟୁ ବଚନ କହିବେ ନାହିଁ କିମ୍ବା କାହାର ମାନ ସମ୍ମାନରେ ଆଞ୍ଚ ଆସିଲା ଭଳି କୌଣସି କାର୍ଯ୍ୟ ମଧ୍ୟ କରିବେ ନାହିଁ କିମ୍ବା ମନରେ କୌଣସି ପ୍ରକାରର ନକାରାତ୍ମକ ବିଚାର ଆଣିବେ ନାହିଁ। କାରଣ ଏହି ଦିନ ଆପଣ ଏହିଭଳି କିଛି କର୍ମ କରନ୍ତି, ତେବେ ଆପଣ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟିର ଶିକାର ହେବେ, ଯାହାଫଳରେ ଅନେକ ଜନ୍ମ ପର୍ଯ୍ୟନ୍ତ ଆପଣଙ୍କୁ ଦାରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ଦ୍ୱିତୀୟରେ, ଆପଣ ଅକ୍ଷୟ ତୃତୀୟା ଦିନ ସମ୍ପୂର୍ଣ୍ଣ ସାତ୍ତ୍ୱିକ ଭୋଜନ କରନ୍ତୁ। ଏହି ଦିନ ଯଦି ଆପଣ ମଦ, ମାଂସ ଆଦି ତାମସିକ ଭୋଜନ କରନ୍ତି, ତେବେ ଆପଣ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟିର ଶିକାର ହୋଇପାରନ୍ତି ଏବଂ ଏହା ଫଳରେ ଆପଣଙ୍କର ଧନହାନି ହେବାର ସମ୍ଭାବନା ରହିଛି। ତୃତୀୟରେ, ଆପଣ ଅକ୍ଷୟ ତୃତୀୟା ଦିନ ଚୋରି, ଦୁର୍ବ୍ୟବହାର, ଜୁଆ, ମିଥ୍ୟା କହିବା ଏହିଭଳି ଖରାପ କାର୍ଯ୍ୟରୁ ବଞ୍ଚିତ ରୁହନ୍ତୁ। କାରଣ ଏପରି କରିବା ଦ୍ୱାରା ଆପଣଙ୍କର ଅର୍ଜିତ ଧନର ନାଶ ହୋଇଥାଏ ଏବଂ ଆପଣଙ୍କୁ ପାପର ଭୋଗିବାକୁ ମଧ୍ୟ ପଡ଼ିଥାଏ। କାରଣ ଏହି ଦିନ ପୁଣ୍ୟର ଫଳ ଯେପରି ଅକ୍ଷୟ ହୋଇଥାଏ, ସେହିପରି ପାପର ମଧ୍ୟ ଅକ୍ଷୟ ହୋଇଥାଏ। ସେହିପରି ଯେକୌଣସି କାର୍ଯ୍ୟ କରୁଛନ୍ତି, ତା ପୂର୍ବରୁ 100 ଥର ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଚତୁର୍ଥରେ, ଅକ୍ଷୟ ତୃତୀୟା ଦିନ ନିଜର ପୂଜା ଘର, ନିଜର ଆଲମିରା, ଐଶାନ୍ୟ କୋଣ, ନିଜର ଦ୍ୱାର ଗୁଡ଼ିକ ଭଲ ଭାବରେ ପରିଷ୍କାର କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ଦିନ ଯେମିତି ଏହି ସବୁ ସ୍ଥାନ ଯେମିତି ଅପରିଷ୍କାର ନ ରହେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। କାରଣ ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କର ଧନହାନି ହେବାର ମଧ୍ୟ ସମ୍ଭାବନା ରହିଥାଏ। ପଞ୍ଚମରେ, ଆମର ହିନ୍ଦୁ ଧର୍ମ ଅନୁସାରେ ଅକ୍ଷୟ ତୃତୀୟା ଦିନ ଆପଣ ସୁନା କିଣିବା ଶୁଭ ହୋଇଥାଏ। ଏହି ଦିନ ଆପଣ ବାସନକୁସନ କିଣନ୍ତୁ ନାହିଁ। ମାନ୍ୟତା ରହିଛି, ପ୍ଲାଷ୍ଟିକ, ଷ୍ଟିଲ ଏହିସବୁ ବାସନ ଉପରେ ରାହୁଙ୍କର ପ୍ରଭାବ ରହିଥାଏ। ତେଣୁ ଆପଣ ଯଦି ଏହି ଦିନ ପ୍ଲାଷ୍ଟିକ, ଷ୍ଟିଲ ଏହିସବୁର ବାସନ କିଣନ୍ତି, ତେବେ ଆପଣଙ୍କ ଗୃହକୁ ଦାରିଦ୍ରତା ଆଗମନ ହୋଇଥାଏ। ତେଣୁ ଏହିସବୁ ବାସନ କିଣିବାର ଆପଣ ଅକ୍ଷୟ ତୃତୀୟା ଦିନରେ ବଞ୍ଚିତ ରହିବା ଉଚିତ। ଷଷ୍ଠରେ, ଅକ୍ଷୟ ତୃତୀୟା ଦିନ କାହାଠାରୁ ଧନ ଉଧାର ନିଅନ୍ତୁ ନାହିଁ କିମ୍ବା କାହାକୁ ଧନ ଉଧାର ଦିଅନ୍ତୁ ନାହିଁ। ଏହି ଦିନ ଧନ ଉଧାର ଦେବା ଦ୍ୱାରା କିମ୍ବା ଉଧାର ନେବା ଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କୁ ଅନେକ ଗୁଡ଼ିଏ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆଉ ଗୋଟିଏ କଥା ବହୁତ କମ୍ ଲୋକ ଜାଣିଥିବେ ଯେ ଅକ୍ଷୟ ତୃତୀୟା ଦିନ ଆପଣ କେବେ ବି କୌଣସି ନୂତନ ଗଛ ଲଗାନ୍ତୁ ନାହିଁ। ଏହି ଦିନ ଗଛ ଲଗାଇବା ମଧ୍ୟ ଅଶୁଭ ହୋଇଥାଏ। ଏହା ବ୍ୟତୀତ ଆହୁରି ଅନେକ ଗୁଡ଼ିଏ ଜିନିଷ ଅଛି, ଯାହାଠାରୁ ମଧ୍ୟ ଆପଣମାନେ ବଞ୍ଚିତ ରହିବା ଉଚିତ। ଅକ୍ଷୟ ତୃତୀୟାର ପବିତ୍ର ଦିନରେ ଆପଣ କୌଣସି ବି ସ୍ଥାନରେ ଅନ୍ଧାର ରଖନ୍ତୁ ନାହିଁ। ଏହି ଦିନ ଆପଣ ପ୍ରତ୍ୟେକଟି ସ୍ଥାନ ଆଲୋକିତ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଘରେ ଦୀପ ପ୍ରଜ୍ୱଳନ କରନ୍ତି, ଏହା ଅତ୍ୟନ୍ତ ଶୁଭମୟ ହୋଇଥାଏ। ଯଦି ଘରର କୌଣସି ବି ସ୍ଥାନ ଅନ୍ଧାର ରଖନ୍ତି, ତେବେ ଏହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ମାନ୍ୟତା ରହିଛି, ଅକ୍ଷୟ ତୃତୀୟା ଦିନ ଘରର ମୁଖ୍ୟ ଦ୍ୱାରରେ ଦୁଇଟି ଦୀପ, ତୁଳସୀ ନିକଟରେ ଗୋଟିଏ ଦୀପ ଏବଂ ମା ଲକ୍ଷ୍ମୀଙ୍କ ନିକଟରେ ଗୋଟିଏ ଦୀପ ପ୍ରଜ୍ୱଳନ କରନ୍ତି, ତେବେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଅକ୍ଷୟ ତୃତୀୟା ଦିନରେ ଯଦି ଆପଣଙ୍କୁ କୌଣସି ଭିକାରୀ ଆସି ଭିକ ମାଗନ୍ତି କିମ୍ବା କୌଣସି ଦୁଃଖୀ ରଙ୍କି କୌଣସି ଜିନିଷ ମାଗନ୍ତି, ତେବେ ତାଙ୍କୁ କେବେ ବି ମନା କରନ୍ତୁ ନାହିଁ।
ତାଙ୍କୁ ଯଥା ସମ୍ଭବ ଦାନ ଧର୍ମ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ଏବଂ ମା ଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ଦାନ ଧର୍ମ କରିବା ଦ୍ୱାରା ଦେବୀ ଦେବତାମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ।